ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଅଧ୍ୟାପକ ଓ ଶିକ୍ଷକଙ୍କ ଯୌନ ଶୋଷଣ କେଳେଙ୍କାରୀ ଏବେ ଗୋଟିଏ ପରେ ଗୋଟିଏ ପଦାକୁ ଆସୁଛି। କଲେଜରେ କେତେବେଳେ ଛାତ୍ରୀ ଗର୍ଭବତୀ ହେଉଛନ୍ତି ତ ପୁଣି କେବେ ଛାତ୍ରୀଙ୍କୁ ଅସଦାଚରଣ କରାଯାଉଛି, ଯାହା ଏବେ ନୟାଗଡ଼ରେ ଆଲୋଡ଼ନ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଶିକ୍ଷାନୁଷ୍ଠାନମାନଙ୍କରେ ଅଧ୍ୟକ୍ଷ ଓ ଶିକ୍ଷକଙ୍କ ଯୌନ କେଳେଙ୍କାରୀ ଅଭିଯୋଗରେ ନୟାଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାସ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଗତ ଦିନରେ ଛାତ୍ରୀ ଗର୍ଭବତୀ ଘଟଣା ଏବଂ ନବଚୌଧୁରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଛାତ୍ରୀଙ୍କୁ ଅସଦାଚରଣ କରି ଗିରଫ ହେବା ନୟାଗଡ଼କୁ କଳଙ୍କିତ କରିଛି। ଏସବୁ ପଛରେ ସ୍ଥାନୀୟ ବିଧାୟକଙ୍କ ହାତ ଅଛି ବୋଲି କଂଗ୍ରେସ ଅଭିଯୋଗ କରିଛି।
କିଛି ଯୌନ କାଙ୍ଗାଳ ଅଧ୍ୟାପକ ଅଛନ୍ତି ନୟାଗଡ଼ କଲେଜରେ, ଯେଉଁମାନେ ପ୍ରାକ୍ଟିକାଲ ମାର୍କ ଦେବେ, ନୋଟ ବହି ଦେବେ ଏଭଳି କହି ପିଲାମାନଙ୍କୁ ଇମୋସନାଲ ବ୍ଲାକମେଲିଂ କରି ତାଙ୍କର ଇଜ୍ଜତ ସହ ଖେଳୁଛନ୍ତି। ଏମିତି ବହୁତ କଥା ତା ଭିତରେ ଅଛି। ଖାଲି ନୟାଗଡ଼ କଲେଜ, କେନ୍ଦୁଡିପି କଲେଜର ପ୍ରିନ୍ସିପାଲ ପ୍ରାକ୍ଟିକାଲ ମାର୍କ ଦେବା ପାଇଁ କହି ଗାଲ ଚିପି ଯାଇଛନ୍ତି ପିଲାଙ୍କର। ଲଟିପଡ଼ା ମଡେଲ ଡିଗ୍ରୀ କଲେଜରେ ଯୌନ ବ୍ୟଭିଚାର ଚାଲିଛି। ଡିଏଭି ସ୍କୁଲର ଗୋଟେ ନବମ ଶ୍ରେଣୀର କୁନି ଝିଅକୁ ସେ ସ୍କୁଲର ଗୋଟେ ମାଷ୍ଟର ଆଜି ଧର୍ଷଣ ଅପରାଧରେ ନୟାଗଡ଼ ଜେଲରେ ଅଛି। ତେଣୁ ଆଜି ଆମେ ଘୋଷଣା କରିଛୁ ଯେ ଯୋଉ ହିଷ୍ଟ୍ରିରେ ଅଧ୍ୟାପକ ମାନେ ଏ କଲେଜରେ ଯୌନ ବ୍ୟଭିଚାର, ଯୌନ କଳଙ୍କାରୀରେ ଲିପ୍ତ, ସେକ୍ସ କାଣ୍ଡ ଲିପ୍ତ, ସେମାନଙ୍କୁ ଜବରଦସ୍ତି ଖାସୁ କରାଯିବ।
କିନ୍ତୁ ଦେଖନ୍ତୁ, ଆଜି କଲେଜ ଯୋଉ ଶିକ୍ଷାର ମନ୍ଦିରରେ ଆଜି ଯେଉଁପରି ଭାବେ କଳଙ୍କିତ ଅଧ୍ୟାୟ ଆଜି ସୃଷ୍ଟି କରାଯାଇଛି ଏବଂ ଛାତ୍ରୀମାନଙ୍କୁ ପ୍ରାକ୍ଟିକାଲ ମାର୍କ ଆଳରେ ଯେଉଁ ଯୌନ ଶୋଷଣ କରାଯାଇଛି, ଜଣେ ଆମେ ମଧ୍ୟ ଯୋଉ ଗୁଜବ ଉଠିଛି ଏବଂ ଯୋଉ ପ୍ରମାଣ ମଧ୍ୟ କିଛି ଆମ ହାତକୁ ଆସିକି ଲାଗିଛି ଯେ ଜଣେ ମହିଳା ମଧ୍ୟ, ଛାତ୍ରୀ ମଧ୍ୟ ଗର୍ଭବତୀ ଅଛନ୍ତି। ଅରୁଣ ବାବୁ ନାରୀ ସୁରକ୍ଷାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଏଠି ଯେତେବେଳେ ନୟାଗଡ଼ର ଯୋଉ ଭାତହାଣ୍ଡି କହିଲେ ଚଳେ, ଯୋଉ ବଡ ଶିକ୍ଷାନୁଷ୍ଠାନରେ ଆଜି ନାରୀ ନିର୍ଯାତିତ ହେଉଛନ୍ତି ଏବଂ ଅରୁଣ ବାବୁ କଣ ପାଇଁ ଚୁପ୍ ରହିଛନ୍ତି, ତା ଆଜି ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ସମାବେଶ ହୋଇଥିଲା ଏବଂ ନୟାଗଡ଼ କଲେଜ ଆମେ ତାଙ୍କୁ ଆଜି ପ୍ରଶ୍ନର ଉତ୍ତର ମାଗୁଛୁ।
ଅଧ୍ୟାପକମାନେ ଛାତ୍ରୀଙ୍କୁ ଗର୍ଭବତୀ କରାଉଥିବା ସମ୍ବେଦନଶୀଳ ପ୍ରସଙ୍ଗରେ ହଜାର ହଜାର ପିତାମାତା କଲେଜ ପ୍ରଶାସନ ଉପରୁ ସେମାନଙ୍କ ବିଶ୍ୱାସ ହରାଇଲେଣି। ନାରୀ ସୁରକ୍ଷା, ନାରୀ ସମ୍ମାନ ନାରା ଦେଉଥିବା ସରକାର କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି? ନୟାଗଡ଼ରେ ନାରୀ ସମ୍ମାନ ପାଇଁ ବିଧାୟକ ତାଙ୍କ ଆଭିମୁଖ୍ୟ କାହିଁକି ସ୍ପଷ୍ଟ କରୁନାହାନ୍ତି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ନୟାଗଡ଼ରୁ ପ୍ରଦୀପ ଜାନିଙ୍କ ରିପୋର୍ଟ, ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।